କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ସ୍ଥିତ କଲ୍ୟାଣପୁର ଗ୍ରାମର ସଫଳ ବ୍ୟବସାୟୀ ସ୍ୱର୍ଗତ ଶଶିକାନ୍ତ ପଲେଇଙ୍କ ଏକାଦଶାହ ଅବସରରେ କୁଆଁପାଳ ଟାଇଗର କ୍ଲବ ପକ୍ଷରୁ ସ୍ମୃତି ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଟାଇଗର କ୍ଲବ ସଭାପତି ଇଞ୍ଜିନିୟର ଜିତେନ ରାଉତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ପ୍ରଫେସର ଡକ୍ଟର କାର୍ତ୍ତିକ ଚନ୍ଦ୍ର ପୃଷ୍ଟି, ରାଜ୍ୟ ଯାଦବ ମହାସଂଘ ସଭାପତି ଉତ୍ତମ ଦାସ, ଟାଇଗର କ୍ଲବ ସାଧାରଣ ସମ୍ପାଦକ ରବି ଦାସ, କବି ଜୟଦେବ ମୁଦୁଲି, କବି ଡମ୍ବରୁଧର ପରିଡ଼ା, କବି ପ୍ରଶାନ୍ତ କର, ଶିକ୍ଷାବିତ୍ ଅକ୍ଷୟ ସୁନ୍ଦରାୟ, ଯାଦବ ସମାଜ ମାହାଙ୍ଗା ବ୍ଲକ କୋଷାଧ୍ୟକ୍ଷ ରାମଚନ୍ଦ୍ର ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ପଲେଇଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସେହିପରି କଟକ ଜିଲ୍ଲା ଯାଦବ ସମାଜ ଆନୁକୂଲ୍ୟରେ ସ୍ୱର୍ଗତ ଶଶିକାନ୍ତ ପଲେଇଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ଶିକ୍ଷାବିତ୍ ହେମନ୍ତ ଦାସଙ୍କ ଅଧ୍ୟକ୍ଷତାରେ ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ପ୍ରଧାନ, ସମିତି ସଭ୍ୟାଙ୍କ ପ୍ରତିନିଧି ଅଖିଳେଶ ପଦ ମହାନ୍ତି, ଜିଲ୍ଲା ସଭାପତି କିଶୋର କୁମାର ପରିଡ଼ା, ଜିଲ୍ଲା ସଂଗଠନ ସମ୍ପାଦକ କେଶବ ଚନ୍ଦ୍ର ବେହେରା, ଜିଲ୍ଲା ଯୁଗ୍ମ ସମ୍ପାଦକ ଅକ୍ଷୟ କୁମାର ପଲେଇ, ଜିଲ୍ଲା କୋଷାଧ୍ୟକ୍ଷ ଦୈତାରୀ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଗୌତମ ବେହେରା, ରୁଦ୍ରପ୍ରସାଦ ବେହେରା, ଉପଦେଷ୍ଟା ସଚିଦାନନ୍ଦ ଖିଲାର, ମାହାଙ୍ଗା ବ୍ଲକ ଯାଦବ ସମାଜ ସମ୍ପାଦକ ସତ୍ୟାନନ୍ଦ ବେହେରା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପଲେଇଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ମୂଷା ପଲେଇ, କାଳନ୍ଦୀ ପଲେଇ, ଭାଲୁ ପଲେଇ, ଶାନ୍ତନୁ ପଲେଇ, ହେମନ୍ତ ପଲେଇ, ସୁଶାନ୍ତ ପଲେଇ, ଅନନ୍ତ ପଲେଇ, ବସନ୍ତ ପଲେଇ, ପ୍ରଶାନ୍ତ ପଲେଇ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଉତ୍ତମ କୁମାର ଦାସ, ଅଲ୍ ଇଣ୍ଡିଆ ଯାଦବ ମହାସଂଘର ଓଡ଼ିଶା ପ୍ରଦେଶର ସଭାପତି।
ସାର୍, କ'ଣ କହିବେ ଆଜି ଶଶିକାନ୍ତ ଯେଉଁ ଏକାଦଶୀ, କ'ଣ କହିବେ?
ନା, ଆମର ଆଜି ଯେଉଁ ସ୍ମୃତି ସଭା ହେଉଥିଲା କଟକ ଜିଲ୍ଲା ଯାଦବ ମହାସଂଘ ଆନୁକୂଲ୍ୟରେ ଶଶିକାନ୍ତ ପଲେଇଙ୍କର ଯେଉଁ ସ୍ମୃତି ସଭା ଆୟୋଜନ କରାଯାଇଥିଲା, ଏଥିରେ ବହୁ ସଂଖ୍ୟକ ଯାଦବ ଭାଇମାନେ ଏକତ୍ରିତ ହୋଇଥିଲେ ଏବଂ ଟାଇଗର କ୍ଲବ ବି ଆସି ସହଯୋଗ କରିଥିଲେ। ଆମର ବଡ଼ଚଣା, ଯାଜପୁର, ସାରା ଓଡ଼ିଶାର କର୍ମକର୍ତ୍ତା ବି ଏଠାରେ ଆସି ସହଯୋଗ କରିଥିଲେ ଯାଦବ ଭାଇମାନେ ଏବଂ ସବୁ ବର୍ଗର ସରପଞ୍ଚ ମହୋଦୟ ବି, କଲ୍ୟାଣପୁରର ସରପଞ୍ଚ ମହୋଦୟ ଭାଇ ବି ସହଯୋଗ କରିଥିଲେ। ସମସ୍ତଙ୍କୁ ଆମେ କୃତଜ୍ଞତା ପ୍ରଣାମ ଜଣାଉଛୁ ଯାଦବ ମହାସଂଘ ତରଫରୁ।